ଅବ୍ୟବସ୍ଥା ଘେରରେ ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତା, ପାଣିରେ ପଡ଼ିଲା 40 କୋଟି। ଝାଡ଼ଖଣ୍ଡ ପ୍ରଦେଶକୁ ସଂଯୋଗ କରୁଥିବା ବଡ଼ବିଲ ଭଦ୍ରାସାହି ରାଜ୍ୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଚଳାଚଳ କରିଥାଏ। ତେଣୁ ଅଘୋଷିତ ଟ୍ରାଫିକ୍ ସମସ୍ୟାର ନିରାକରଣ ଓ ସ୍ଥାନୀୟ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ନନ୍ଦ କଣ୍ଟ୍ରାକ୍ସନ ନାମକ ଏକ ଠିକା ସଂସ୍ଥା ଦ୍ୱାରା ପ୍ରାୟ 40 କୋଟି ଟଙ୍କା ଅର୍ଥ ବ୍ୟୟରେ ବଡ଼ବିଲଠାରୁ ଭଦ୍ରାସାହି ଛକ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତାକୁ 4 ଲାଇନ୍ ବିଶିଷ୍ଟ କରାଯାଇଛି। ତେବେ ରାସ୍ତାରେ ଥିବା ପୋଲକୁ ମିଶାଇ କିଲୋମିଟର ପ୍ରତି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ ରାସ୍ତାରେ ଯାତାୟାତ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ପଥଚାରୀମାନେ ଅଭିଯୋଗ କରୁଛନ୍ତି। ପ୍ରକାଶଯୋଗ୍ୟ ଯେ ନିମ୍ନମାନର ରାସ୍ତା ଓ ପୋଲ ନିର୍ମାଣକୁ ନେଇ ଅନେକ ଅଭିଯୋଗ ପରେ ମଧ୍ୟ ପୂର୍ତ୍ତ ବିଭାଗ ଓ ଠିକା ସଂସ୍ଥାର ଭିତିରି ବୁଝାମଣାରେ ଏହା ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ହେବାର 2 ବର୍ଷ ନ ପୂରୁଣୁ ବଡ଼ବିଲ କାଠ ଡିପୋ ପୋଲ ନିକଟସ୍ଥ ପୋଲ ଅନ୍ୟ କେତେକ ସ୍ଥାନରେ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥକୁ ହରିଲୁଟ୍ ହେଉଥିବା ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇ ଆସୁଥିଲା ବେଳେ ଏହା ଅଭିଯୋଗକାରୀଙ୍କୁ ଅଧିକ ଖୋରାକ ଯୋଗାଉଛି। ତେଣୁ ଏପରି ଦୁର୍ବଳ ପୋଲରେ ଶହ ଶହ ଭାରୀଯାନର ବୋଝ କିପରି ଉଠେଇବ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିପରି ବଡ଼ବିଲ ବଙ୍ଗଳା ଛକ ନିକଟସ୍ଥ ମାଉସୀମା ମନ୍ଦିର ନିକଟରେ ତ୍ରୁଟିପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ପାଣି ଓ କାଦୁଅ ଜମି ରହୁଥିବା ଦେଖିବାକୁ ମିଳୁଛି। ନିର୍ମାଣ ପରେ ମଧ୍ୟ ପିଚୁ ରାସ୍ତା ଉପରେ ପଡ଼ିଥିବା ମାଟିକୁ ଉଠାଯାଇନଥିବାରୁ ଧୂଳି ଉଡ଼ିବା ଦ୍ୱାରା ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ତେଣୁ ଖଣିଜ ପ୍ରତିଷ୍ଠାନ ଅର୍ଥର 40 କୋଟି ପାଣିରେ ପଡ଼ିଲା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ତ ହେଉଛି ଏ ରାସ୍ତା ତିଆରି ହେଇଛି କି ନାହିଁ ଆଉ ଲୋକ ଅନୁଭବ କରୁନାହାନ୍ତି, ବରଂ ଆହୁରି ଖରାପ ହେଇଯାଇଛି ବୋଲି ଭାବୁଛନ୍ତି। ରାସ୍ତା ତିଆରି ହେବାର ବର୍ଷେ ଭିତରେ ଏଭଳିଆ ଅବସ୍ଥା ଯେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ହେଲାଣି। ଲୋକ ବି ସେଠି ମରିଛନ୍ତି, ସେ ତାର ମଧ୍ୟ ନଜିର ରହିଛି। ଏବଂ ତାକୁ ଛାଡ଼ିକି ରାସ୍ତା ସାଇଡ଼ରେ ବାଇପାସ୍ ଯେଉଁଠି ତିଆରି ହେବା କଥା ବା ସାଇଡ଼ରେ ଯେଉଁ ରାସ୍ତାଟା ଯିବା କଥା, ଏଭଳିଆ ଧରଣର କରିଛନ୍ତି ଯେ ତାର ଆଉ ୟାର କିଛି ଲିଙ୍କ ରହୁନାହିଁ। ଇଭିନ୍ ମାଟି ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପିଚୁ ରୋଡ଼ ଉପରେ ପଡ଼ିକି ରହିଛି ଯେ ସେଟା ବି ହଟଉନାହାନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇଛି ନା ନୂଆ ତିଆରି ହେବ ନା ଏଟା ବିଲକୁଲ ତିଆରି ହେବ ନାହିଁ, କ'ଣ ହେଇଛି କେହି ବୁଝିପାରୁନାହାନ୍ତି। କିଛି ଲୋକ କହୁଛନ୍ତି ତିଆରି ହିଁ ହେଇନି, ପୁରା 40 କୋଟି ହଜମ ହେଇଯାଇଛି ଭଳିଆ ଅନୁଭବ କରୁଛନ୍ତି। ଏବଂ ଗୋଟେ ଜାଗା ନୁହଁ, ଆପଣ ଦେଖି ନିଅନ୍ତୁ, ଏଇ କେଉଁଝରକୁ ଯିବା ପାଇଁ ଯେଉଁଠି ଆମକୁ ମାନେ 4 4 5 5 ଘଣ୍ଟା ଲାଗୁଥିଲା, ଯଦି ସେଠି କେନ୍ଦ୍ର ସରକାର ସେଟାକୁ ଅନୁଭବ କରିକି ରାସ୍ତା ତିଆରି କରିପାରିଲେ ଆଜି ଘଣ୍ଟେ ଭିତରେ ଲୋକ କେଉଁଝର ପହଞ୍ଚୁଛନ୍ତି। କିନ୍ତୁ ବଡ଼ବିଲରୁ ଭଦ୍ରାସାହି ପହଞ୍ଚିଲା ବେଳକୁ ସେ ବଞ୍ଚିବେ ନା ମରିବେ ସେ କଥା ବି ଚିନ୍ତା କରୁଛନ୍ତି। ଇଏ ହେଉଛି ଅବସ୍ଥା। ରାଜ୍ୟ ସରକାରର କୌଣସି ଜାଗାରେ ବି ରାସ୍ତା ଗୁଡ଼ିକ ନିର୍ମାଣ ହେଉନାହିଁ ଏବଂ ଯଦି ହେଉଛି ତାହେଲେ ଠିକ୍ ଭାବରେ ହେଉନାହିଁ। ତା ବି ନୁହଁ, ରାଜ୍ୟ ସରକାର ତ ବିଲକୁଲ ଆମକୁ ଗୋଟେ ପ୍ରକାରରେ ତେଜପୁତ୍ର ବୋଲି ଭାବିଛି, କ'ଣ ଭାବିକି ସିଏ ଆମ ପାଇଁ କୌଣସି ପ୍ରକାର ଖର୍ଚ୍ଚ କରନ୍ତି ନାହିଁ। ଯେଉଁ ରାସ୍ତା ତାଙ୍କ ଦ୍ୱାରା ହେବା କଥା ସେ ବି DMF ଫଣ୍ଡରେ ତିଆରି ହେଉଛି, ଯେଉଁଟାକି ଆମ ଖଟିକିଆ ଶ୍ରମିକ ଲୋକଙ୍କ ପଇସା, ଏ ଅଞ୍ଚଳର ପଇସା, ଏ ଅଞ୍ଚଳର ପଇସା ମଧ୍ୟ ନେଇକି ଅନ୍ୟ ଜାଗାରେ ଡୋନେସନ୍ ପର୍ଯ୍ୟନ୍ତ ଦେଉଛନ୍ତି, ଲୋନ୍ରେ ଦେଉଛନ୍ତି, ସୁଧରେ ଦେଉଛନ୍ତି। ରାଜ୍ୟ ସରକାର ଭୁବନେଶ୍ୱରକୁ ଚିକ୍ ଚିକ୍ କରିବା ପାଇଁ ଏଠୁ ପଇସା ନେଉଛି, କିନ୍ତୁ ଏଠାରେ ଖର୍ଚ୍ଚ କରୁନାହିଁ। ତେଣୁ ୟାର ଯେଉଁ ଅନିୟମିତତା ଏବଂ ଅପବ୍ୟୟ ଯେଉଁଟା କରୁଛନ୍ତି ତାକୁ ଠିକ୍ କରିବା।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.